ବର୍ତ୍ତମାନ ଆମେ ପିଆଜ କାଟିବା। ପକାଇ ସାରିଲା ପରେ ହ୍ୟାଲୋ ଦୋସ୍ତ, ବହୁତ ଦିନ ହେଲାନି ଭିଡ଼ିଓ ଆସିପାରିନଥିଲା, ମୋ ତରଫରୁ ସରି, କାହିଁକିନା ଭିଡ଼ିଓ ଏମିତି କରି ହେଉନି। ଆକ୍ଚୁଆଲି ଯାହା ଭାବୁଛି ମୁଁ କରିବା ପାଇଁ, କିନ୍ତୁ କରି ହେଉନି। ତ ଆଜିଠୁ ଗୋଟେ ପ୍ଲାନ୍ କରିଛି, ଆପଣଙ୍କୁ ଯାହା ବନେଇବି ମୁଁ ସେଇଟା ମୁଁ ରାତିରେ ସନ୍ଧ୍ୟାବେଳ ଟାଇମ୍ରେ ଆସିକି କରିବି ଆଉ ବନେଇକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କ'ଣ ବନଉଛି, କ'ଣ ନାହିଁ, କେମିତି କ'ଣ ରୋଷେଇ ହେଲା, କ'ଣ ଆଇଟମ୍ ହେଇଛି ଆଜି, ସେଇଟା ବନେଇକି ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଅଜୁ ଭାଇ ବ୍ଲଗ୍ରେ ଆପଣମାନେ ଭୁଲିବେନି, ମୋ ନାଁ ଅଜିତ, ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ପିଆଜ କାଟିବା। ପିଆଜ କାଟିବା। ଟିକେ ଅଧିକ ବିଲାତି ନେଇଛି, କାହିଁକିନା ଟିକେ ବିଲାତି ହେଲେ ଖଟା ଟାଇପ୍ର ଟିକେ ଲାଗିବ ଆଉ ଭଲ କ୍ରିସ୍ପି ଲାଗିବ। ଇଏ ହେଲା ପେପ୍ସିକମ୍, ଆପଣମାନେ ତ ଜାଣି ହିଁ ଥିବେ। ଆଉ ଗୋଟେ ଅଛି ଏତେ ବଡ଼ଟା, ଦେଖିବା। ହେଲା ଗୋଟାଏ ଅଣ୍ଡା, ଦୁଇଟା ଅଣ୍ଡା, ଦୁଇଟା ଅଣ୍ଡା କରିବା ଆଜି। ଦୁଇଟା ଅଣ୍ଡା ଢାଳିଦେବା, ବାସ୍। ଗୋଟେ ମାଡ଼ଟା ହବ ଏମିତି, ଦେଖିପାରୁଛନ୍ତି ତ? ଏଇଠି ଏମିତି ମାଡ଼ଟା ହବ। ପକେଇଦେବା ଏଥିରେ। ଇଏ ହେଲା ଗରମ ମସଲା, ଇଏ ହେଲା ଟିକେ ନା ରେଡ଼୍ ଚିଲି ପାଉଡ଼ର ହେଲା, ଇଏ ହେଲା ଚିଲି ପାଉଡ଼ର ପଡ଼ିଗଲା। ଇଏ ଟିକେ ହଳଦୀ, ହଳଦୀଟା ଟିକେ ନେବେ। ତାପରେ ଇଏ ହେଲା ଜିରା ଗୁଣ୍ଡ ଟିକେ। ଲୁଣ ଆପଣଙ୍କ ଅନୁଯାୟୀ ଯେତିକି ଦରକାର ସେତିକି ଲୁଣ ପକାଇବେ, ବେଶୀ ପକାଇଦେବା। ଯେହେତୁ କଞ୍ଚା ଲଙ୍କା ନାହିଁ, ଏଇଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବାସ୍, ରେଡ଼ି ହେଇଗଲା। ବର୍ତ୍ତମାନ କଢ଼େଇ ଏବେ ରେଡ଼ି। ବର୍ତ୍ତମାନ ଏବେ କଢ଼େଇ ରେଡ଼ି, ଗରମ ହେଉଛି। ବର୍ତ୍ତମାନ କଢ଼େଇରେ ଆମେ ବର୍ତ୍ତମାନ ପକାଇଦେବା ଗିରି ଗିରି ହେଇକି ତେଲ। ଟିକେ ଗରମ ହେଇଯାଉ। ତାପରେ ଦେଖନ୍ତୁ ଜିରା, ଏଇଟା ହେଲା ଜିରା, ଏଇଠି ଅଛି ଜିରା ଟିକେ ନେଇଯିବା। ଜିରା ଟିକେ ଆଉ ଟିକେ ଗୋଟେ ଜିରା ପଡ଼ିଯିବ, ନହେଲେ ଟିକେ ଲାଇଟ୍ କରିଦେବା। ବାସ୍, ରେଡ଼ି। ତାପରେ ଆପଣମାନେ ଯାହା ଦେଖିଥିବେ, ଏଇଠି ଗୋଟେ ଗୋଟେ ପଡ଼ିବ ବର୍ତ୍ତମାନ। ଦେଖନ୍ତୁ, ଇଏ ହେଲା ଆମ ପିଆଜ, ପିଆଜଟା ପକେଇବା। ପିଆଜ ଟିକେ ଆମର କ୍ୟାପ୍ସିକମ୍ ଯେଉଁଟା ରଖିଛନ୍ତି, ଆମର କ୍ୟାପ୍ସିକମ୍ ପକେଇବା ଟିକେ ହେଲା। କାରଣ କ୍ୟାପ୍ସିକମ୍କୁ ଟିକେ ପୁରା ହେଇଗଲେ ଭଲ ଲାଗିବ ଟେଷ୍ଟ। ବାହାରେ ପୁରା ପ୍ରବଳ ବର୍ଷା ହେଉଛି ଆଜି। ଏଇଟା କ'ଣ? ଟମାଟୋ ପକେଇଦେବ। ଟମାଟୋ ଉପରେ ଟିକେ ଲୁଣ ପକେଇଦେଲେ ପୁରା ଜରିଯିବ ସେ, ବୁଝିଲ? ଜରି ମାନେ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଟିକେ ଲୁଣ ଟିକେ ବିଞ୍ଚିଦେବ ଆଉ ଛିଞ୍ଚି ଦେବ, ଚିକା ଚିକା କିନା ଛିଞ୍ଚି ଦେବ, ହେଲା। ଛିଙ୍କଡ଼ା ହେଇଗଲା। ଇଏ ହେଲା ଆମ ଜାଣିଥିବେ ତ କୁକୁଡ଼ାର ଅଣ୍ଡା, ଅଣ୍ଡା ଅଣ୍ଡା। ତାପରେ ତାକୁ ତାପରେ ଦେଇଦେବା ପାଣିରେ। ହେଉଛି ନା ଭାଇ? ଦେଖନ୍ତୁ, ବର୍ତ୍ତମାନ ହେଇଗଲା, ବର୍ତ୍ତମାନ ଅଣ୍ଡା ହେଇଗଲା। ବର୍ତ୍ତମାନ ଆମର ଅଣ୍ଡା ରେଡ଼ି, ତାକୁ ଆମେ କାଢ଼ିଦେବା ବାହାରକୁ। ଦେଖିବା। ଆରେ ବାପରେ, ଇଏ ହେଲା ଆମ ଖାଇବା ରେଡ଼ି ହେଇଯାଇଛି ବର୍ତ୍ତମାନ ଖାଇବା। ଦେଖନ୍ତୁ ଟିକେ। ଠିକ୍ ଅଛି, ରେଡ଼ି। ପୁରା ରେଡ଼ି। ହଁ, ଦେଖନ୍ତୁ।
ଆପଣମାନେ ତ ଦେଖିଲେ, ବର୍ତ୍ତମାନ କେମିତି ଲାଗିଲା ଏ ଭିଡ଼ିଓଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହିପରି ଭିଡ଼ିଓ ଆହୁରି ଅଲଗା ଅଲଗା ପୁରା ଖାଇବା ନେଇକି ମୁଁ ଆସିବି। ତ ଆପଣମାନେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ଯଦି ମୋତେ ଭଲ ପାଉଥିବେ ଆପଣ ଗୋଟେ କମେଣ୍ଟ ବି ଗୋଟେ ନିହାତି କରିଦେବେ। ଆଉ ମଝିରେ ମଝିରେ ସର୍ଟ ଭିଡ଼ିଓ ବି ଆସିବ ଆପଣମାନଙ୍କ ପାଇଁ, ବହୁତ ବଢ଼ିଆ ଭାବରେ ସର୍ଟ ଭିଡ଼ିଓ ଆସିବ, ଆପଣ ନିଶ୍ଚୟ ଦେଖିବେ। ଗୋଟେ ଲାଇକ୍ ଗୋଟେ କରିଯାଆନ୍ତୁ, ନିଶ୍ଚୟ ଆଗକୁ ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଧନ୍ୟବାଦ।